ଖଜା ତ ଖଜା, ଆଉ ଖଜା ଭିତରେ ବୁନ୍ଦିଆ ଖଜା। ଯିଏ ଖାଇଛି ସିଏ ଜାଣିଛି ଏହାର ମଜା। ଆପଣମାନେ ଅନେକ ଗୁଡ଼ାଏ ଖଜା ଖାଇଥିବେ, କିନ୍ତୁ এই ବୁନ୍ଦି ଖଜା କେବେ ଖାଇନଥିବେ। ହଁ ଆଜ୍ଞା, ଏଇ ବୁନ୍ଦିଆ ଖଜା ବା ବୁନ୍ଦି ଖଜା ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇଲେ ତାଠୁ ଅଧିକ ଭଲ ଲାଗେ। ଏହି ବୁନ୍ଦି ଖଜା ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ହିଁ ମିଳୁଥିବା ବେଳେ ବଲାଙ୍ଗୀର ସହରର ଟିକରାପଡ଼ାରେ ମିଳୁଥିବା ବୁନ୍ଦି ଖଜା ସବୁଠୁ ବଢ଼ିଆ ଲାଗେ। ଏହି ଦୋକାନରେ ଜଣେ ବଡ଼ ମା ଦୀର୍ଘ 15 ବର୍ଷ ହେଲା ଖଜାକୁ ନିଆରା ଢଙ୍ଗରେ ତିଆରି କରି ବିକ୍ରି କରି ଆସୁଛନ୍ତି। ବଡ଼ ମା ଏହି ଖଜାକୁ ଏମିତି ତିଆରି କରନ୍ତି ଯେ ନ ଖାଇଲା ଲୋକ ବି ଥରେ ଖାଇବ। ପ୍ରଥମେ ଚାଉଳ ଗୁଣ୍ଡ ଓ ବେସନକୁ ମିଶ୍ରିତ କରି ତେଲରେ ଛଣାଯିବା ପରେ ଗୁଡ଼ରେ ପକାଇ ଭଲସେ ପାଗ କରାଯାଇଥାଏ ଓ ତାପରେ 2 ଘଣ୍ଟା ଭିତରେ ଏହି ଖଜାକୁ ତିଆରି କରାଯାଇଥାଏ। ଏହି ଖଜାର ଅଧିକ ଡିମାଣ୍ଡ ଥିବାରୁ ବଡ଼ମାଙ୍କ ଦୋକାନରେ ଅନେକ ଲୋକଙ୍କ ଭିଡ଼ ଜମେ। ତେବେ ଆସନ୍ତୁ, ଏହି ଖଜାକୁ ନେଇ କ'ଣ କହୁଛନ୍ତି ବଡ଼ମା ଶୁଣିବା।
ବଡ଼ମା, ତୁମ ନାଁ ଟିକେ କହ।
ସୀତୟା ବଗର୍ତ୍ତି।
କେନ୍ ପଡ଼ା ଏଇଟା?
ଟିକରାପଡ଼ା।
କେନ୍ ଦୋକାନ ଦେଇଛ?
ବୁନିଆ ଖଜା, ଖଜା ତ ଖଜା, ମୁଗିଆ ଖଜା ବସନ୍, ବୁନିଆ ଖଜା।
ଏଇଟା କେନ୍ ଖଜା ବନଉଛ?
ଏଇଟା ବୁନ୍ଦିଆ ଖଜା ପରେ।
ବୁନ୍ଦିଆ ଖଜା।
ବୁନ୍ଦିଆ ଖଜା।
କେନ୍ତା କରି କାଣା ବନାସ?
ଛାନସୁଁ ଆଗଲି ତେଲେ, ତେଲୁ ଗୁଡ଼ରେ ପାକସୁଁ, ତେଲୁ ଲଡ଼ୁ ବାନ୍ଧସୁଁ।
ଯେନ୍ ଛାନସୁ କହିଲ, କାଣା କାଣା କି ମିଶେଇ କରି ଛାନସ?
ବେସନ ଆର୍ ଚାଉଳ ଗୁଣ୍ଡକେ ମେଶାସୁଁ ଆର୍ ଛାନସୁଁ। ତାରୁ ବନାସୁଁ, ଗୁଡ଼ରେ ପାଗି ଦେସୁଁ ଆର୍ ତେରୁ ବନାସୁଁ।
କେତେ ଦିନ ହେଲା ଏଇଟା କରୁଛ?
ଆମେ କେଁ 15 ବଛର ହେଲାନ କରୁଛୁଁ।
ଏଇ ଜାଗାରେ?
ଏଇ ଜାଗାରେ, ଏଇ ଜାଗାରୁ କାହିଁ ଯିବା।
କେତେ ଟଙ୍କା କାଣା ମାସକ କମାନି ସେ ବୁନ୍ଦି ଖଜା ବିକ୍ରି କରି?
ଏ ସବୁ ମେସା ଗୁଲା କରି ବିକୁଛୁ, କେନ୍ଟା କେତେ କେନ୍ଟା କେତେ ବାହାରୁଛି, କେନ୍ ଆମେ ଅଲଗା କରି ନି ରଖବା।
କିନ୍ତୁ ବିକ୍ରି ଭଲ ହଉଛି?
ହଁ, ହଉଛି।
କେନ୍ତା ଲାଗ୍ସି ବଡ଼ମା, ଖାଇଲେ କେନ୍ତା କାଣା?
ଖାଇଲେ ଭଲ ଲାଗ୍ସି। ଖଜା ତ ଖଜା ପରେ ମୁଗିଆ ଖଜା ବଲସନ୍ ନା, ବୁନିଆ ଖଜା, ମୁଗିଆ ଖଜା ବଲସନ୍। ଖଜା ମିଠା କରସି, ଖଜା ଭଲ ଲାଗ୍ସି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।